ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ରିଜନାଲ୍ ସିନେମା ବା ଯାହାକୁ ଆମେ ଆଞ୍ଚଳିକ ସିନେମା ବୋଲି କହୁ, ତାହା ଆଉ ଆଞ୍ଚଳିକ ହେଇକି ନାହିଁ। ଏହା ନିଜର ସୀମା ଅତିକ୍ରମ କରିକି ସର୍ବଭାରତୀୟ ସ୍ତରରେ ନିଜର ଗୁଣ ଓ ଗାରିମା ବଢ଼ାଇବାରେ ଲାଗିଛି। ସେ କନ୍ନଡ଼ର କାନ୍ତାରା ହେଉ କି ଓଡ଼ିଶାର ଦମନ ହେଉ, ନିଜ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣି କେବଳ ଯେ ସେମାନେ ପ୍ରଶଂସା ସାଉଁଟିଛନ୍ତି ତାହା ନୁହଁ, ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଛନ୍ତି। ତେଣୁ ଏଇଭଳି କେତେକ ଆଞ୍ଚଳିକ ସିନେମାକୁ ନେଇକି ତରଙ୍ଗ ଚ୍ୟାନେଲ ତରଫରୁ ତରଙ୍ଗ ସିନେଫ୍ଲିକ୍ସ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି 11 ଓ 12 ମାର୍ଚ୍ଚ 2 ଦିନ ଧରିକି, ଯେଉଁଥିରେ 8ଟି ଆଞ୍ଚଳିକ ଭାଷାର ସିନେମାକୁ ସ୍କ୍ରିନିଂ କରାଯିବ ଏବଂ ତା ସହିତ ସଂଶ୍ଳିଷ୍ଟ ଥିବା ଆକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟରମାନଙ୍କ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ କରାଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ତରଙ୍ଗ ସିନେଫ୍ଲିକ୍ସକୁ, ଯିଏ ମୋତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଥିଲେ। ତେଣୁ ଏହାର ଏକ୍ସପିରିଏନ୍ସକୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଏବଂ ଜାଣିବା ଯେ ତାପସ ସରଘରିଆ, ଯିଏ ଲଭ୍ ଇନ୍ ଲଣ୍ଡନର ଡାଇରେକ୍ଟର, ସେ ତାଙ୍କ ଫିଲ୍ମ ବିଷୟରେ କେଉଁ ସିକ୍ରେଟ୍ କଲେ ରିଭିଲ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତରଙ୍ଗ ସିନେଫ୍ଲିକ୍ସକୁ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ ଇନ୍ଦ୍ରଧନୁ ଛାଇ ଫିଲ୍ମର ଡାଇରେକ୍ଟର ସୁଶାନ୍ତ ମିଶ୍ର ଏବଂ ତାଙ୍କ ସହିତ ଥିଲେ ଆକ୍ଟର ମନୋଜ ମିଶ୍ର। ତାପରେ ଦମନ ଫିଲ୍ମର ଏକ ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା।
ଦେଖିକି ଚାଲ, ଦେଖିକି।
ଆଉ ଦମନକୁ ମୁଁ ଏବେ ମଧ୍ୟ ସେତିକି ହିଁ ଏନ୍ଜୟ କରିଥିଲି ଯେତିକି ପ୍ରଥମ ଥର। Always feeling proud. ତାପରେ ଏହାର ଡାଇରେକ୍ଟର ଡୁଓ ବିଶାଲ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କା ଏବଂ ଫିଲ୍ମର ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲଙ୍କ ସହିତ ଫିଲ୍ମକୁ ନେଇକି ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ସେମାନେ ଏହି ଫିଲ୍ମକୁ ଲୋକଙ୍କ ସମ୍ମୁଖକୁ ଆଣିବାକୁ କ'ଣ କ'ଣ ତାଙ୍କୁ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚାରିଜଣ ପୁରୁଣା ଡାଇରେକ୍ଟର ତାପସ ସରଘରିଆ, ଅଶୋକ ପତି, ସୁଶାନ୍ତ ମଣି ଏବଂ ସୁଧାଂଶୁ ସାହୁଙ୍କୁ ନେଇକି ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଦମନର ସଫଳତା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟୁଚର ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କ ମତର ସାରାଂଶ ଏହା ହିଁ ଥିଲା ଯେ ସେମାନେ ଯାହା ବି ନିର୍ମାଣ କରନ୍ତି, ସେମାନେ ତାଙ୍କ ମନରୁ ଏବଂ ତାଙ୍କର 100% ଦିଅନ୍ତି। ତାପରେ ଫିଲ୍ମର ହିଟ୍ ଓ ଫ୍ଲପ୍ ତାହା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏହା ସତ ଯେ ଦମନର ସଫଳତା ସେମାନଙ୍କୁ ଇନ୍ସପାୟାର କରିଛି ଏକ ନୂଆ ସମ୍ଭାବନା ଆଡ଼କୁ। ଆଉ ଅନୁଭବଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଡାଇରେକ୍ଟର ତାପସ ସରଘରିଆ ଏହା ମଧ୍ୟ କହିଥିଲେ ଯେ ସେ ଦମନ ଫିଲ୍ମ ଦେଖିଲା ପରେ ସେ ଲଭ୍ ଇନ୍ ଲଣ୍ଡନର ସ୍କ୍ରିପ୍ଟରେ କିଛିଟା ପରିବର୍ତ୍ତନ କରିଥିଲେ ଏହାକୁ ରିଅଲିଷ୍ଟିକ୍ ରଖିବା ପାଇଁ। ତା ଛଡ଼ା ଏହି କାର୍ଯ୍ୟକ୍ରମରେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ିକୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଆକ୍ଟର ମନୋଜ ମିଶ୍ର, ଭୂପିନ୍ଦର ଏବଂ ଫାଲ୍ଗୁନ ଚରିତ୍ରର ହିରୋ ପାର୍ଥ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ ଅନ୍ୟ କଳାକାର ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହା ମୋ ପାଇଁ ଏକ ନିଆରା ଅନୁଭୂତି। ତେଣୁ ମୁଁ ଆଉଥରେ ଧନ୍ୟବାଦ ଦେବି ତରଙ୍ଗ ସିନେଫ୍ଲିକ୍ସକୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।